ସରୋଜିନଙ୍କ ପରିବାରକୁ ସାହାଯ୍ୟର ହାତ ବଢାଇଲା ଶୈଳବାଳା ଫଉଣ୍ଡେସନ। ମରେଇଗାଁ ପଞ୍ଚାୟତର ବନ୍ତଳା ଗ୍ରାମର ସରୋଜିନୀ ସାହୁ। ସ୍ୱାମୀ ବିଦେଶୀ ସାହୁ ଅନ୍ଧ ଅଟନ୍ତି। ସେ ଦୀର୍ଘ ୫ ବର୍ଷ ହେବ ଇଞ୍ଚଳ ଗ୍ରାମରେ ରହି ଆସୁଛନ୍ତି। ନିହାତି ଗରିବ ସ୍ତ୍ରୀ ସରୋଜିନୀ। ତାଙ୍କ ତେଲଭାଜି କରନ୍ତି ଓ ସ୍ୱାମୀ ବିଦେଶୀ ଗାଁ ଗାଁ ବୁଲି ବିକ୍ରି କରି ଯାହା ପଇସା ହୁଏ ସେଥିରେ ପରିବାର ଚଳେ। ଏହିପରି ସ୍ଥିତିରେ ତାଙ୍କର ଏକ ଝିଅ କଲେଜ ପଢୁଛି। ଏ ସମ୍ବନ୍ଧରେ ଶୈଳବାଳା ଫଉଣ୍ଡେସନ ଜାଣିବା ପରେ ସାହାଯ୍ୟର ହାତ ବଢାଇଛି। ତାର ପରିବାରକୁ ସବୁଦିନ ଭରଣ ପୋଷଣ ପାଇଁ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛି ଶୈଳବାଳା ଫଉଣ୍ଡେସନର ସଭାପତି ରାଜୀବ ନାୟକ। ଶୈଳବାଳା ଫଉଣ୍ଡେସନ ସରୋଜିନୀକୁ ଆତ୍ମନିର୍ଭରଶୀଳ କରାଇବା ପାଇଁ ଏକ ଦୋକାନ କରାଇ ସମସ୍ତ ଆନୁଷଙ୍ଗିକ ସାଜ ସରଞ୍ଜାମ ଯୋଗାଇ ଦେଇଛି। ଏହାଦ୍ୱାରା ତାଙ୍କର ଅନ୍ଧ ସ୍ୱାମୀ ଗାଁ ଗାଁ ନ ବୁଲି ଦୋକାନ ଚଲାଇ ଯାହା ଦି ପଇସା ବାହାରିଲେ ସେଇଠୁ ଭରଣ ପୋଷଣ ହୋଇପାରିବେ ବୋଲି କହିଛନ୍ତି ଫାଉଣ୍ଡେସନର ସଭାପତି ରାଜୀବ ନାୟକ। ଉପସ୍ଥିତ ଥିଲେ ରାଜୀବ ନାୟକ, ଶଶାଙ୍କ ଶେଖର ସେନାପତି, ଶିବଶଙ୍କର ବିଶ୍ୱାଳ, ତପନ ରାଉତ, ବାପୁଜୀ ସୁଆର, ହିମାଂଶୁ ନାୟକ, ସରୋଜ ନାୟକ, ନବଘନ ରାଉତ, ସୁକୁମାର ନାୟକ, ବିଜୟ ସାହୁ ଏବଂ ଅନ୍ୟମାନେ। ଜିଲ୍ଲା ରିପୋର୍ଟର ମନମୋହନ ନାୟକଙ୍କ ରିପୋର୍ଟ, କେନ୍ଦୁଝରରୁ ଉତ୍କଳ।